ବନ୍ଧୁଗଣ ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ଏକ ନୂତନ ଜବ୍ ଅପଡେଟ୍କୁ। ତ ବନ୍ଧୁଗଣ ଦେଖନ୍ତୁ, GDS ପାଇଁ ପୋଷ୍ଟ ତ ରିଲିଜ୍ ହେଇଯାଇଛି ଅଲରେଡ଼ି, ଆପଣମାନେ ଜାଣିଥିବେ କ୍ଲିଅରଲି। ପାଖାପାଖି 12,000 ପାଖାପାଖି ଭେକେନ୍ସି ରିଲିଜ୍ ହେଇସାରିଛି। ତ ଆପଣମାନେ ଜାଣିଥିବେ, ଆପଣମାନେ ବି କେହି କେହି ଆପ୍ଲାଏ କରିଥିବେ। କିନ୍ତୁ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେଉଁମାନେ ଆପ୍ଲାଏ କରିପାରୁନାହାନ୍ତି, ବହୁତ ସାରା ଏରର୍ ଆସୁଛି ଆପ୍ଲାଏ କରିବାରେ ଅନଲାଇନ୍ରେ, ସବୁକିଛି ମୁଁ ଆପଣଙ୍କୁ ସଲ୍ଭ କରିବାକୁ ଯାଉଛି ଏଇ ଭିଡ଼ିଓ ମାଧ୍ୟମରେ। ତ ଆପଣମାନେ ଭିଡ଼ିଓକୁ ଟିଲ୍ ଏଣ୍ଡ ଅର୍ଥାତ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଦେଖି ସାରିଲା ପରେ ଆପଣ ପୁରା ଜାଣିଯିବେ କେମିତି ଆବେଦନ କରିପାରିବେ। ମୁଁ ଆପଣମାନଙ୍କୁ ଇଜିଲି ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇଦେବି step to step, A to Z full process। ଠିକ୍ ଅଛି, ଯେଉଁଥିରେ ଆପଣଙ୍କୁ ଦେଖନ୍ତୁ ଏଥିରେ ଯୋଗ୍ୟତା ଆପଣଙ୍କୁ ନା ଦଶମ ପାସ୍ ତ ରହୁଛି, ଆପଣମାନେ ଜାଣିଥିବେ କ୍ଲିୟରଲି। ମୁଁ ୟା ପାଇଁ ଡେଡିକେଟେଡ଼ ଭିଡ଼ିଓ ଫୁଲି ଅଲରେଡ଼ି ଜଣାଇ ସାରିଛି, ଯେଉଁଥିରେ ଏଜୁକେସନାଲ୍ ଏଜ୍ ରିଲାକ୍ସେସନ୍ ସବୁକିଛି ସେ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇ ଦେଇଛି। ଆପଣମାନେ ଚାହିଁଲେ ଚେକ୍ ଆଉଟ୍ କରିପାରିବେ ମୋ ଚ୍ୟାନେଲରେ। ତ ଚାଲନ୍ତୁ ଦେଖନ୍ତୁ, ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ full step by step online ଆପଣ କେମିତି ଆବେଦନ କରିବେ ପୁରା ଜଣାଇଦେବି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ବିନା ଡେରି ନକରି। ତ ଦେଖନ୍ତୁ, ଅନଲାଇନ୍ GDS engagement. ଦେଖନ୍ତୁ, ମୁଁ ଏଇଟା ଅଫିସିଆଲ୍ ସାଇଟ୍ରେ ଆସି ପହଞ୍ଚାଇଛି। ତ ଆପଣମାନେ ଏଇଟା ଆସିପାରିବେ କି ଡାଇରେକ୍ଟ ସର୍ଚ୍ଚ କରିପାରିବେ, ଇଣ୍ଡିଆନ୍ GDS ଏମିତି ସର୍ଚ୍ଚ କରିବେ, ଆସିଯିବ ଏଇ ସାଇଟ୍। ଏଇଠି ସାଇଟ୍ରୁ ଆସିଲା ପରେ ଦେଖନ୍ତୁ, ନୋଟିଫିକେସନ୍ ରହିଛି, ଷ୍ଟେପ୍ 1 ରେଜିଷ୍ଟ୍ରେସନ୍ ରହିଛି, ଆପ୍ଲାଏ ଅନଲାଇନ୍। ମାନେ ଏଠି ଆପଣଙ୍କୁ ଜଣାଉଛି କି ଆପଣ ଏମିତି ଷ୍ଟେପ୍ ବାଇ ଷ୍ଟେପ୍ ହିଁ ଆବେଦନ କରିବେ। ମୁଁ ତ ଆପଣଙ୍କୁ ଜଣେଇବି ନା, ଭିଡ଼ିଓକୁ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, କ୍ଲିୟରଲି ଆପଣ ଜାଣିପାରିବେ କୌଣସି ଏରର ସହିତ। ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଜଣେଇଦେବି। ତ ଦେଖନ୍ତୁ, ନୋଟିଫିକେସନ୍ ତ ଆପଣ ଜାଣିଥିବେ କେଠି। ତ ଏଠି ଦେଖନ୍ତୁ, ଆପଣ ଚାହିଁଲେ ବି ନୋଟିଫିକେସନ୍ ଏଠି ଡାଉନଲୋଡ଼ କରିପାରିବେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରି। ମୁଁ ତ ନୋଟିଫିକେସନ୍ ଅଲରେଡ଼ି ଦେଇଦେଇଛି ଆପଣମାନଙ୍କୁ ମୋ ଭିଡ଼ିଓ ମାଧ୍ୟମରେ, ତ ଆପଣମାନେ ଦେଖିପାରିବେ। ଆଜି ସେ ଭିଡ଼ିଓଟା ନୁହଁ, ଆପଣମାନେ ରେଜିଷ୍ଟ୍ରେସନ୍ କେମିତି କରିବେ ଆପଣ ଫୁଲି କ୍ଲିୟରଲି। ଠିକ୍ ଅଛି, ତ ଏଠି ରେଜିଷ୍ଟ୍ରେସନ୍ ମାରିବେ। ରେଜିଷ୍ଟ୍ରେସନ୍ ମାରିଲା ପରେ ଆପ୍ଲାଏ ଅନଲାଇନ୍, ଫି ପେମେଣ୍ଟ, ତିନୋଟି ଷ୍ଟେପ୍ରେ ରହିଛି, ଆପଣମାନେ ଦେଖନ୍ତୁ। ତ ଦେଖନ୍ତୁ, ଯେଉଁମାନେ ଫାର୍ଷ୍ଟ ଟାଇମ୍ ରେଜିଷ୍ଟ୍ରେସନ୍ କରୁଛନ୍ତି, ତ ଏମିତି ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ ପରେ ଏଠି ଦେଖନ୍ତୁ, ଆପଣଙ୍କର ମୋବାଇଲ୍ ନମ୍ବର ଦେବେ, 10 ଡିଜିଟ୍ର ମୋବାଇଲ୍ ନମ୍ବର, ଇମେଲ୍ ଦେବେ, ଆପ୍ଲିକେଣ୍ଟ ନେମ୍ ଦେବେ ଆଜ୍ ପର୍ ସେକେଣ୍ଡାରୀ ହାଇସ୍କୁଲ, ମାନେ ଆପଣଙ୍କର 10th certificate ଅନୁଯାୟୀ। 10th certificate ଅନୁଯାୟୀ ଆପଣଙ୍କ ନାମଟା ଦେଇଦେବେ। ନାମ ଦେଲା ପରେ ଫାଦର୍ସ ନେମ୍ ଦେବେ, ମଦର୍ସ ନେମ୍ ଦେବେ, ଡେଟ୍ ଅଫ୍ ବାର୍ଥ ଦେବେ ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ଅନୁଯାୟୀ, ଜେଣ୍ଡର ଦେବେ, ଆଉ ଏଠି ଆପଣଙ୍କର କମ୍ୟୁନିଟି ଦେବେ। ଦେଖନ୍ତୁ, କମ୍ୟୁନିଟି କ'ଣ ଏଠି ଦେଖନ୍ତୁ, କ୍ଲିକ୍ କଲା ପରେ ଏଠି ଆପଣ ଯେଉଁ କାଷ୍ଟ ଯେଉଁ ଅଛି ନା, ଆପଣ ସେଇ କାଷ୍ଟ ଦେବେ, SC, ST, FBC, ଯାହାର ଯେମିତି କାଷ୍ଟ ଆପଣ ଦେବେ। Circle in which secondary pass, ଏଠି ସାର୍କେଲ୍ ମାନେ ଆପଣଙ୍କ ଷ୍ଟେଟ୍ଟା ସିଲେକ୍ଟ କରିବେ। ଆପଣ ତ ସବୁ ଜାଣିଥିବେ, ଓଡ଼ିଆ ଯେଉଁମାନେ ଦେଖୁଛନ୍ତି ଆପଣ ଓଡ଼ିଶାରେ ହିଁ ପ୍ରାୟତଃ 80-90% ଅଛନ୍ତି। ଠିକ୍ ଅଛି, ତାପରେ ଇୟର୍ ଅଫ୍ ପାସିଂ, ଆପଣ କେଉଁ ଇୟର୍ରେ ପାସିଂ ହେଲେ, ଠିକ୍ ଅଛି, ଏଠି ଇୟର୍ଟା ଦେବେ। ତାପରେ ଏଠି ଆପଣଙ୍କର କ୍ୟାପଚା କୋଡ଼୍ଟା ଅଛି, କ୍ୟାପଚା କୋଡ଼୍ଟା ଦେଇଦେବେ। ଏଠି ସାଇଡ଼୍ରେ କ୍ୟାପଚା କୋଡ଼୍ ଦେଖୁଛି, ମୁଁ ଦେଖାଇ ଦେଉଛି। ଏଇଟା ହେଉଛି ଆପଣଙ୍କର କ୍ୟାପଚା କୋଡ଼୍ଟା, ଏଠି ଫିଲ୍ଅପ୍ କରିଦେବେ। ମୁଁ ସବୁ ଗୋଟେ ଗୋଟେ ଫିଲ୍ଅପ୍ କରିଦେଉଛି, ତ ଆପଣମାନେ ଫିଲ୍ଅପ୍ କରନ୍ତୁ ଗୋଟେ ପରେ ଗୋଟେ। ସବୁ ଡିଟେଲ୍ ଫିଲ୍ଅପ୍ କଲା ପରେ ଦେଖନ୍ତୁ, ରେଜିଷ୍ଟ୍ରେସନ୍ ସବମିଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଆସିବ କି "First stage registration is completed, please continue filling the detail of registration." ଆହୁରି ଆପଣଙ୍କ ଷ୍ଟେପ୍ ଅଛି, ତ ଆପଣ ଓକେ ଉପରେ କ୍ଲିକ୍ କରିଦେବେ। ଓକେ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ନେକ୍ସଟ ଷ୍ଟେପ୍ ଆସିଯିବ, ଯେଉଁଟା ମୁଁ କ୍ଲିକ୍ କରିକି ଆସିଲି, ଯେଉଁଟା କରିକି ଆସିଲି। ତ ତାପରେ ତଳେ ଆସିଯିବ। ତ ସେଇଟା ଉପରେ ଯେଉଁଟା ଫିଲ୍ଅପ୍ କଲେ, ତାପରେ ତଳେ ଅଲଗା ଆସିବ, "Please continue filling your detail." ତ ଆଧାର ନମ୍ବର ଦେବେ ଏଠି, ଆପଣଙ୍କର ଯେଉଁଟା ଆଧାର ନମ୍ବର ଅଛି। ଆଧାର ନମ୍ବର ଦେଲା ପରେ "Are you person with disability?" ଯଦି ଆପଣ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ତ ଆପଣ ଏଠି ୟେସ୍ କରିବେ। ଏଇ ଜାଗାରେ ସିଲେକ୍ଟ କରିକି ୟେସ୍ କରିବେ। ମୁଁ ତ ନୋ ଅଛି। ଆଉ ଯେଉଁଟା ସବୁ କହିଦେଉଛି ଦେଖନ୍ତୁ। ତାପରେ ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ତ ଅଦର ଡିଟେଲ୍ ସିଲେକ୍ଟ କରିବେ। ତାପରେ language study in secondary high school, ତ ଆପଣ କ'ଣ କ'ଣ ଲାଙ୍ଗୁଏଜ୍ ଷ୍ଟଡି କରିଛନ୍ତି କି ଅର୍ଥାତ୍ କେଉଁ କେଉଁ ଲାଙ୍ଗୁଏଜ୍ ଜାଣିଛନ୍ତି। ମୁଁ ଏଠି ସିଲେକ୍ଟ କରିବି। ଦେଖନ୍ତୁ, ମୁଁ ଇଂଲିଶ ଜାଣିଛି, ହିନ୍ଦୀ ଜାଣିଛି, ଓଡ଼ିଆ ବି ଜାଣିଛି। ତିନୋଟି ଲାଙ୍ଗୁଏଜ୍ ଜଣା ଅଛି ମୋତେ, ତିନୋଟି ଲାଙ୍ଗୁଏଜ୍ ସିଲେକ୍ଟ କରିଦେଲି। ହ୍ୱେଦର you employed, ମାନେ ଅର୍ଥାତ୍ ଆପଣ କେଉଁ କେଉଁ ଜାଗାରେ କାମ କରୁଛନ୍ତି କି ଏମ୍ପ୍ଲୟ ଅଛନ୍ତି, ତ ଆପଣ ଏଠି ନୋ କରିବେ। ଠିକ୍ ଅଛି। ତାପରେ ଯଦି ୟେସ୍ ଅଟନ୍ତି, ତାପରେ ଏଠି ଆପଣ ଅଦର ଡିଟେଲ୍ ସିଲେକ୍ଟ କରିବେ। ତାପରେ ଏଠି ଆପଣଙ୍କ recent passport size photo select କରିବେ ନିହାତି। ଏଠି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ମୁଁ ଏଠି ସବୁ ଚୁଜ୍ କରିଦେଉଛି। ଏଠି ବି ଦେଖନ୍ତୁ, ଆହୁରି ଅପଲୋଡ଼ ସିଗ୍ନେଚର୍ ବି ସିଲେକ୍ଟ କରିବେ, ତାପରେ ସବମିଟ୍ କରିବେ। ମୁଁ ଏଇଟା ସବୁ କରିଦେଉଛି, ତ ଆପଣମାନେ ଏମିତି ସବୁ କରିବେ। ଠିକ୍ ଅଛି, ମୁଁ ସବୁ ଏଇଟା ସବୁ ସିଲେକ୍ଟ କରିଦେଉଛି। ତ ଦେଖନ୍ତୁ, ସବୁ କିଛି କଲା ପରେ ଆପଣଙ୍କୁ ଏମିତି ଆସିଯିବ, ଯେଉଁଗୁଡ଼ା ସବୁ ରହିଛି ରେଜିଷ୍ଟ୍ରେସନ୍ ଡିଟେଲ୍। ଦେଖନ୍ତୁ, ମୁଁ ଏଠି ପର୍ସନାଲ୍ ଡିଟେଲ୍ ରହୁଛି, ତ ମୁଁ ଏଠି ବ୍ଲର୍ କରୁଛି। ଏଠି ସବୁ ମୋର ଡିଟେଲ୍ ଗୁଡ଼ା ଅଛି, ଏଠି ଆପଣମାନେ ଦେଖିପାରୁଥିବେ। ଏଠି ଆସିଲା ପରେ ଏଠି ସବୁ ଡିଟେଲ୍ ଶୋ ହୋଇଯିବ। ତାପରେ ଲାଷ୍ଟରେ ଆପଣଙ୍କର ଏଠି ଗୋଟେ ଟିକ୍ ବକ୍ସ ଉପରେ ଅଛି, ଟିକ୍ ବକ୍ସ ଉପରେ କ୍ଲିକ୍ କରିବେ। ଟିକ୍ ବକ୍ସ ଉପରେ କ୍ଲିକ୍ କରିକି ଏଠି ଆପଣ ସବମିଟ୍ କରିଦେବେ। ସବମିଟ୍ କଲା ପରେ ଲୋଡ଼ିଂ ନେବ ଏମିତି, ଆପଣ ୱେଟ୍ କରିବେ ଟିକେ। ତ ଏଇଠି ଦେଖନ୍ତୁ, ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଆସିଯିବ। ଏଇ ନମ୍ବରଟା ନିହାତି ଆପଣମାନଙ୍କର ଦରକାର। ଆପଣଙ୍କୁ ଗୋଟେ ମେସେଜ୍ ଆସିଯିବ ଇଣ୍ଡିଆନ୍ ପୋଷ୍ଟ ତରଫରୁ, ମୋର ଆସିଯାଇଛି ଅଲରେଡ଼ି ଉପରେ, ଏଠି ଆପଣମାନେ ଦେଖିପାରୁଥିବେ। ତ ଦେଖନ୍ତୁ ଏଇଠି, ତାପରେ ଏଇଟା ହେଉଛି ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର।
ରେଜିଷ୍ଟ୍ରେସନ୍ ନମ୍ବର ନିହାତି କପି କରିନେବେ ପ୍ରଥମେ। କପି କରିଦେଲେ, କପି କଲା ପରେ ଦେଖନ୍ତୁ କଣ୍ଟିନ୍ୟୁ ଟୁ ଆପ୍ଲାଏ। ତ ଦେଖନ୍ତୁ, ଫାର୍ଷ୍ଟ ଷ୍ଟେଜ୍ରେ ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ସରିଲା। ତାପରେ ଆପଣ କଣ୍ଟିନ୍ୟୁ ଆପ୍ଲାଏ ଉପରେ କ୍ଲିକ୍ କରିବେ। ଆପ୍ଲାଏ ଉପରେ ଦେଖନ୍ତୁ, ରେଜିଷ୍ଟ୍ରେସନ୍ ଉପରେ ହେଇଯାଇଛି, ରେଜିଷ୍ଟ୍ରେସନ୍ ନମ୍ବର ବି ଏଠି ଅଟୋମେଟିକଲି ଆସିଯାଉଛି। ତାପରେ ସାର୍କଲ୍ ଆପ୍ଲାଇଂ ଫର୍, ଏଠି ଆପଣଙ୍କର ଷ୍ଟେଟ୍ଟି ସିଲେକ୍ଟ କରିବେ, ଠିକ୍ ଅଛି। ସିଲେକ୍ଟ ଷ୍ଟେଟ୍ ଉପରେ କ୍ଲିକ୍ କରିବେ। ତାପରେ ସବମିଟ୍ ଉପରେ କ୍ଲିକ୍ କରିବେ। OTP send to your mobile number। ମୋର ରେଜିଷ୍ଟ୍ରେସନ୍ ମୋବାଇଲ୍ ନମ୍ବର ଯେଉଁଠି ରେଜିଷ୍ଟ୍ରେସନ୍ ଟାଇମ୍ରେ ମୁଁ ଦେଇଥିଲି, ସେଇ ରେଜିଷ୍ଟର ମୋବାଇଲ୍ ନମ୍ବର ଗୋଟେ OTP ଆସିବ। OTP ଉପରେ କ୍ଲିକ୍ କରିବି। ଏଠି ଓକେ ମାରିଦେବି ପ୍ରଥମେ। ତାପରେ ଏଇଠି ଆପଣଙ୍କୁ OTP fill up କରିବା ପାଇଁ ଅପସନ୍ ଆସିଛି। OTP ବି ମୋର ଆସିଯାଇଛି, 4E99FF। OTPଟା ଫିଲ୍ଅପ୍ କରିଦେଉଛି, 4E99FF ଏମିତି କ'ଣ ଥିଲା ଦେଖାଯାଉ, ଦେଖି ନେଉଛି ୱାନ୍ସ ଥରେ। 4E99FF, sorry। OTPଟି ଗଲା। ତାପରେ ଦେଖନ୍ତୁ, ଆପଣଙ୍କ କ୍ୟାପଚା କୋଡ଼୍ ଗୋଟେ ଶୋ ହେଉଥିବ, କ୍ୟାପଚା କୋଡ଼୍ଟା ବି ଆପଣ ଏଠି ଏଣ୍ଟର କରିଦେବେ, 339। ଭିଡ଼ିଓକୁ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ଆପଣମାନଙ୍କ ହେଲ୍ପଫୁଲ୍ ରହିବ ଭିଡ଼ିଓଟି। ତ ଆପଣମାନେ ଦେଖନ୍ତୁ, QKU, ଠିକ୍ ଅଛି। ଏମିତି ସବୁ ସିଲେକ୍ଟ କରିବେ ଆପଣ। ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ ଭିଡ଼ିଓଟି, ଆପଣଙ୍କର କେଉଁଠି ଏରର୍ ଆସୁଛି ଧରା ପଡ଼ିଯିବ। ନେକ୍ସଟ ଉପରେ କ୍ଲିକ୍ କରିବେ। ପୁରା ଡିଟେଲ୍ ଆପଣଙ୍କର ଆସିଗଲା। ଦେଖନ୍ତୁ, ମୋର ପୁରା ଡିଟେଲ୍ ଆସିଯାଉଛି। ଆଡ୍ରେସ୍ ଡିଟେଲ୍ ଏବେ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ପୁରା ନେମ୍ ଆସିଲା, ଫାଦର ନେମ୍ ଆସିଲା, ଜେଣ୍ଡର ଆସିଲା, ରେଜିଷ୍ଟ୍ରେସନ୍ ନମ୍ବର ଆସିଲା, ଡେଟ୍ ଅଫ୍ ବାର୍ଥ ସହିତ ଆପଣଙ୍କ କମ୍ୟୁନିଟି ଯେଉଁଟା କାଷ୍ଟଟା ସବୁ ଆସିଗଲା। ତ ଆପଣ ଏସବୁ ଡିଟେଲ୍ ଏବେ ଫିଲ୍ଅପ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ସବୁ ସିଲେକ୍ଟ କରୁଛି। ଡୋର୍, ହାଉସ୍, ଆପାର୍ଟମେଣ୍ଟ ନମ୍ବର ମୁଁ ସବୁ ଏଇଟା ସବୁ ସିଲେକ୍ଟ କରୁଛି। ତ ଆପଣମାନେ ବି ଏମିତି ସବୁ ସିଲେକ୍ଟ କରିବେ। ମୁଁ କହିଦେଉଛି କ'ଣ କ'ଣ ସିଲେକ୍ଟ କରିବେ। ଏଇଟା ଆପଣଙ୍କ ଡୋର୍ ନମ୍ବର ସବୁ ଥାଏ, ଆପଣଙ୍କର ଦେଖିଥିବେ। ଷ୍ଟ୍ରିଟ୍ ନେମ୍, ଆପଣଙ୍କ ଭିଲେଜ୍ ଷ୍ଟ୍ରିଟ୍ ନେମ୍ ଯେଉଁଟା ଗଳି ନେମ୍ଟା, ଭିଲେଜ୍ ନେମ୍ଟା ଦେବେ, ପଞ୍ଚାୟତ ନେମ୍ ଦେବେ, ପିନ୍କୋଡ଼୍ ଦେବେ। ତାପରେ ପୁଣି ଡୋର୍ ନମ୍ବର ମାଗିଛି, ପୁଣି ଷ୍ଟ୍ରିଟ୍। ଏଇଟା ଦେଖନ୍ତୁ, ଏଇଟା ଫିଲ୍ଅପ୍ କରିକି ଦେଖି ଏଠି ସେମ୍ ଆଜ୍ ଆଡ୍ରେସ୍ ମାରିଦେବେ, ଦେନ୍ ଏଇଟା ଅଟୋମେଟିକଲି ଫିଲ୍ଅପ୍ ହେଇଯିବ। ମୁଁ ସବୁ ଫିଲ୍ଅପ୍ କରିଦେଉଛି, ତ ଆପଣମାନେ ଟିକେ ୱେଟ୍ କରନ୍ତୁ। ତ ଦେଖନ୍ତୁ, କ୍ୱାଲିଫିକେସନ୍ ଡିଟେଲ୍ ତାପରେ ମାଗିବ ନା ଆପଣ ସିଲେକ୍ଟ ବୋର୍ଡ଼, କେଉଁ ବୋର୍ଡ଼ରେ ସିଲେକ୍ଟ ହେଇଥିଲେ। ତ ଆପଣ ଏଠି କ୍ଲିକ୍ କରିବେ ସିଲେକ୍ଟ ବୋର୍ଡ଼ ଉପରେ। ଦେଖନ୍ତୁ, ମୁଁ କହିଦେଉଛି ଆପଣ କ'ଣ। ଏଠି ଦେଖନ୍ତୁ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ 2009 onward, board of central board। ଆପଣ ଏଠି କ୍ଲିକ୍ କରିବେ। ଦେଖନ୍ତୁ କେଉଁଟା ଏଇଟା, Indian Certificate Secondary Education seven subject। କହିଦେଉଛି ଆପଣଙ୍କୁ କେଉଁଟା, ଟିକେ ୱେଟ୍ କରନ୍ତୁ। ତ ଆପଣମାନେ ଏଇ ଯେଉଁ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ 2009 ଅନୱାର୍ଡ଼ସ୍, ତ ଆଗକୁ ଯେଉଁଟା, ଅନୱାର୍ଡ଼ସ୍ ମାନେ ଅର୍ଥାତ୍ ଆଗକୁ, ତ ଏଇଟା ହିଁ ଆପଣ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏମିତି ଆସିଯିବ। ତାପରେ ସିଲେକ୍ଟ ରେଜଲ୍ଟ ଟାଇପ୍, ଆପଣଙ୍କ ରେଜଲ୍ଟଟି କେମିତି ଥିଲା ଏଇଟା କ୍ଲିକ୍ କରିବେ। ମାର୍କସ୍ ବେସିକ୍ସରେ ଆମର ରଖିବେ। ତାପରେ ଟୋଟାଲ୍ ଆପଣଙ୍କର କେତେ କ'ଣ ମାର୍କ ରହୁଛି ସବୁ ଦେବେ, ସବଜେକ୍ଟ ୱାଇଜ୍ ମାର୍କ କେତେ କ'ଣ ରହୁଛି, ଠିକ୍ ଅଛି। ସିଲେକ୍ଟ ସବଜେକ୍ଟ, ତ ପ୍ରଥମେ ମୁଁ ଆପଣ ଇଂଲିଶରେ ସିଲେକ୍ଟ କରୁଛି। 100ରୁ କେତେ ମାର୍କ ଥିଲା ମୁଁ ସବୁ ସିଲେକ୍ଟ କରିଦେଉଛି। ଆପଣ ସବୁ ସବଜେକ୍ଟ ୱାଇଜ୍ ଲେଖିବେ। ସୋସିଆଲ ସାଇନ୍ସ ଅଛି, ଯେଉଁଟା ଏକ୍ସଟ୍ରା ରହିଛି ତ ଏକ୍ସଟ୍ରା ରହିବାକୁ ଦିଅନ୍ତୁ, ଯେଉଁଟା ନାହିଁ ଏଠି ଦେଖନ୍ତୁ। ଦେଖନ୍ତୁ, ଏଠି ସବୁ ସବଜେକ୍ଟ ଅଛି, ମ୍ୟାଥମେଟିକ୍ସ, ସାଇନ୍ସ, ସୋସିଆଲ ସାଇନ୍ସ। ଦେଖନ୍ତୁ, ଆଉ ଅଦର ସବଜେକ୍ଟ ଗୁଡ଼ା ବି ସବୁ ଆପଣ ମାର୍କ ସବଜେକ୍ଟ କରିବା ପାଇଁ ପଡ଼ିବ। ମାନେ ଦେଖନ୍ତୁ, ଇଂଲିଶ ନାହିଁ ନା, ମୁଁ ଇଂଲିଶ ସିଲେକ୍ଟ କରିଦେଲି ଅଲରେଡ଼ି। ସିଲେକ୍ଟ ଲାଙ୍ଗୁଏଜ୍ ମୁଁ ଇଂଲିଶ ସିଲେକ୍ଟ କରିଦେଲି। ଇଂଲିଶରେ ଏଠି ଆପଣଙ୍କର 100ରେ କେତେ ମାର୍କ ରହିଲା। ତାପରେ ଆଉ ଗୋଟେ ସବଜେକ୍ଟ ଏଠି ସିଲେକ୍ଟ କରିବେ, ଇଂଲିଶ। ହିନ୍ଦୀ ମୁଁ ରଖିଥିଲି 10th ଟାଇମ୍ରେ, ମୁଁ ହିନ୍ଦୀ ସିଲେକ୍ଟ କରିବି। ଆଉ ମ୍ୟାଥମେଟିକ୍ସ, ସାଇନ୍ସ, ସୋସିଆଲ ସାଇନ୍ସ ଏଗୁଡ଼ା ବି କେତେ କ'ଣ ମାର୍କ ରହିଛି ସବୁ ଆପଣ ସାର୍ଟିଫିକେଟ୍ ଦେଖିବେ, ଏଠି ସବୁ ଫିଲ୍ଅପ୍ କରିବେ ଡିଟେଲ୍, ଠିକ୍ ଅଛି। ତାପରେ ଲାଷ୍ଟରେ ଆପଣ CGPA score ଦେବେ, ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ କରିବେ, ଠିକ୍ ଅଛି। ପୁରା ଡିଟେଲ୍ ଫିଲ୍ଅପ୍ କରନ୍ତୁ ଆପଣ ଏଇସବୁ ଗୋଟେ ଗୋଟେ subject wise। Mathematics, science, social science subject ଏଠି ଦେବେ। ଅଦର ସବଜେକ୍ଟ ଯେଉଁଠି ରହିଯାଉଛି, ଯେଉଁ ବାକି ସବଜେକ୍ଟ ଗୁଡ଼ା ସବୁ ଦେଇଦେବେ। ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ, ସାଂସ୍କ୍ରିଟ, ଓଡ଼ିଆ, ହିନ୍ଦୀ। ମୋର ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ ଥିଲା, ଏଇଟା ସିଲେକ୍ଟ କରିମି। ଏଇଟା ଦେଖନ୍ତୁ, ଆଉ ବାକି ରହିଲା ଦେଖନ୍ତୁ, ଅଲ୍ଟରନେଟ୍ ଲାଙ୍ଗୁଏଜ୍ ସବୁ ଦେଇଦେବେ ଏଠି। ସିଲେକ୍ଟ କଲା ପରେ 100ଟା ମାର୍କ ଏଠି ଇଏ କରିବେ। ତ ଦେଖନ୍ତୁ, ସବୁ ଡିଟେଲ୍ ମୁଁ ଫିଲ୍ଅପ୍ କରିଦେଇଛି। ଯେଉଁ ଯେଉଁ ଲାଙ୍ଗୁଏଜ୍ ପୁରା ଟୋଟାଲ୍ ଆପଣ ଦେବା ପାଇଁ ଚେଷ୍ଟା କରିବେ, ସବୁ ଲାଙ୍ଗୁଏଜ୍ର ଆପଣ ସବୁ ଫିଲ୍ଅପ୍ କରିବା ପାଇଁ ଚେଷ୍ଟା କରିବେ। ଲାଷ୍ଟରେ ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁ ମାରିଦେବେ। ତାପରେ ଲୋଡ଼ିଂ ନେବ ଆପଣଙ୍କ ଆଗରେ ପେଜ୍ଟି।
ଦେଖନ୍ତୁ, ପୁଣି ସେମିତି ଡିଟେଲ୍ ଆସିଲା। ତାପରେ ସର୍କଲ୍ ଆପ୍ଲାଇଂ ଓଡ଼ିଶା, ତାପରେ ସିଲେକ୍ଟ ଡିଭିଜନ୍। ଆପଣ ଡିଭିଜନ୍ ମାଗୁଛି ଆପଣଙ୍କର, ମୁଁ ମୋର ଡିଭିଜନ୍ଟି ସିଲେକ୍ଟ କରିଦେଉଛି। ତାପରେ ଦେଖନ୍ତୁ, ଆପଣଙ୍କ ଡିଭିଜନ୍ ଆସିବ। ମୁଁ କଟକ ସାଉଥ୍ ଡିଭିଜନ୍ କରିଦେଇଛି। ତ ଆପଣମାନଙ୍କ ଆପଣ ଡିଭିଜନ୍ ୱାଇଜ୍ ଆପଣ ସିଲେକ୍ଟ କରିପାରିବେ, ଠିକ୍ ଅଛି। ତ ମୁଁ କଟକ ସାଉଥ୍ ଡିଭିଜନ୍ କଲା ପରେ ମୁଁ ଏଠି ଆପଣ ଚେକ୍ କରିବି, ଆପଣ ଯେଉଁ ଯେଉଁ କ୍ୟାଟାଗୋରୀ ସବୁ UR ଅଛି। ମୁଁ ଏଠି ଏସ୍ସିରେ ହିଁ କ୍ଲିକ୍ କରିବି। ଏସ୍ସିରେ ଦେଖନ୍ତୁ, ଏଣ୍ଟର ପ୍ରିଫରେନ୍ସ ମୁଁ ଦୁଇଟି ଲେଖିଦେବି। ଏଣ୍ଟର ପ୍ରିଫରେନ୍ସରେ କଟକ ସାଉଥ୍ ଡିଭିଜନରେ 2 ଲେଖିଦେଲି। 2 ଲେଖିକି ଏଠି ଦେଖନ୍ତୁ, ହେୟାର ବାଇ ଡିକ୍ଲେୟାର that ଲେଖିଦେଇକି ଆପଣ ଏଠି ସବମିଟ୍ ଉପରେ କ୍ଲିକ୍ କରିବେ, ସେଭ୍ ଆଣ୍ଡ ପ୍ରୋସିଡ୍। ତାପରେ ଲୋଡ଼ିଂ ନେବ ପେଜ୍ଟି। "Some preference are missing in order, please check." ମୁଁ ପ୍ରିଫରେନ୍ସଟି ଭୁଲ ଲେଖିଦେଇଛି। କ୍ୟାଟାଗୋରୀ ୱାଇଜ୍ ନମ୍ବର ୱାଇଜ୍ କରିବେ। 1, 2, 3 କଲା ପରେ ଦେଖନ୍ତୁ, ସବୁ 1 ବାଇ ଦେବେ। ଯଦି ଗୋଟେ କାଷ୍ଟ ଅଛି, ଆଉ ଗୋଟେ 1 ଦେବେ। ତାପରେ ନେକ୍ସଟ 1, 2 ଦେବେ, ତାପରେ 3 ଦେବେ। ତାପରେ ଦେଲା ପରେ ଓକେ କ୍ଲିକ୍ କରିବେ। ପ୍ରିଫରେନ୍ସ ସିଲେକ୍ଟେଡ଼ ହେଲା। ଦେଖନ୍ତୁ, ମୋ ପର୍ସନାଲ୍ ଡିଟେଲ୍ ଆସୁଛି ସବୁ। ଏସବୁ ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଆଡ୍ରେସ୍ ଡିଟେଲ୍, ମାର୍କ, ଗ୍ରେଡ୍ ସବୁ କିଛି ଆସୁଛି ମୋର ଏଇଟା। ତାପରେ ଏଠି ଦେଖନ୍ତୁ, ପ୍ରିଣ୍ଟ ଆଉଟ୍ ବି ଆପଣ ଚାହିଁଲେ କାଢ଼ିପାରିବେ। ତିନୋଟି ପ୍ରିଫରେନ୍ସରେ ମୁଁ ପକାଇ ଦେଇଛି। ତ ପ୍ରିଣ୍ଟ ଆଉଟ୍ ମୁଁ ଏମିତି ଡାଉନଲୋଡ଼ କରିଦେଉଛି ପ୍ରିଣ୍ଟ। ତାର "Printing the page, please try again." ଦେଖନ୍ତୁ, ପ୍ରିଣ୍ଟିଂର ପ୍ରୋବ୍ଲେମ୍ ରୁହେ, ତ ଏଠି ଆପଣ ଚାହିଁଲେ ବି ସ୍କ୍ରିନସଟ୍ ନେଇପାରିବେ। ତ ଦେଖନ୍ତୁ, କାହାର କ'ଣ ଡାଉଟ୍ ରହୁଛି ତ ମୋତେ କମେଣ୍ଟରେ ପଚାରନ୍ତୁ, ମୁଁ ଆପଣମାନଙ୍କୁ ହେଲ୍ପ କରିବି ୟା ବିଷୟରେ। ମୁଁ ଦେଖନ୍ତୁ, ଆଉ କ'ଣ ଷ୍ଟେପ୍ ରହୁଛି, ମୁଁ ଆପଣଙ୍କୁ ଚେକ୍ କରି କହିଦେଉଛି। ତ ଦେଖନ୍ତୁ, ମୁଁ ପୁରା ଷ୍ଟେପ୍ କରିଦେଇଛି, ପ୍ରାୟ ସବୁ ଷ୍ଟେପ୍ ସରିଯାଇଛି। ତ ଆପଣମାନେ ନିହାତି ଚେକ୍ଆଉଟ୍ କରିଦେବେ। ଯାହାର କ'ଣ କ'ଣ କାହାର ଡାଉଟ୍ ରହୁଛି, ମୋତେ କମେଣ୍ଟରେ ପଚାରିବେ। ବହୁତ ଇଜି ପ୍ରୋସେସ୍, ତ ଆପଣମାନେ ଆବେଦନ କରିପାରିବେ। ଆଉ ଯେଉଁମାନେ ଯେଉଁ ଜେନେରାଲ OBC ଅଛନ୍ତି, ତ ସେମାନଙ୍କ ପାଇଁ ଚାର୍ଜେସ୍ ଲାଗିବ। ମୋର ତ କୌଣସି ଚାର୍ଜେସ୍ ଲାଗିବ ନାହିଁ, ଯେହେତୁ ମୁଁ SC ଅଛି। ତ ଦେଖନ୍ତୁ, ମୁଁ ତିନୋଟି ଯାକର ପ୍ରିଫରେନ୍ସରେ ପକାଇ ଦେଇଛି, ତ ଆପଣମାନେ ବି ଆପ୍ଲାଏ କରିପାରିବେ। ଭିଡ଼ିଓଟି କେମିତି ଥିଲା, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ସେମାନେ ବି ଇଜିଲି ବି ଯେମିତି ଆବେଦନ କରିପାରିବେ। ଠିକ୍ ଅଛି, ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।